ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ କୌଣସି ରେସିପିର ଭିଡ଼ିଓ ନେଇକି ଆସିନି। ଆଜି ମୁଁ ଆପଣଙ୍କ ପାଇଁ ରୋଷେଇ ଘରର ଛୋଟ ଛୋଟ ଟିପ୍ସକୁ ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନର୍ମାଲି ଯେତେବେଳେ ଆମେ ଆଳୁ ସିଝେଇଥାଉ, ଏମିତି ଯଦି ବଡ଼ ଆଳୁ କିଛି ଥାଏ, ନହେଲେ ମିଡ଼ିୟମ୍ ସାଇଜ୍ ବି ଆଳୁ ହଉ, ଆମେ ଆଇଦର ଏମିତି ମଝିରୁ କଟ୍ ଲଗେଇଥାଉ, ନହେଲେ ପୁରା ମଝିରୁ ଫାଳ କରିଦେଇକି ତାକୁ ପ୍ରେସର କୁକର୍ରେ ପାଣି ଦେଇକି ଆମେ ସିଝେଇଥାଉ। ଯେତେବେଳେ ଆମେ ଆଳୁ ପରଟା ବନାଉ କିମ୍ବା ଆଳୁ ଟିକ୍କି ବନାଉ, ତ ଆମକୁ ସେତେବେଳେ ପ୍ରୋବ୍ଲେମ୍ ହୁଏ, କାହିଁକିନା ଏ ଯେଉଁ ପାଣି ଦେଇକି ଆମେ ପ୍ରେସର କୁକର୍ରେ ସିଝାଉ, ତ ଆଳୁ ଭିତରେ ସେଇଟା ପାଣି କିଛି ପଶିଯାଇଥାଏ, ତ ଆଳୁ ଚକଟାଟା ବହୁତ ପାଣିଆ ବି ହେଇଯାଇଥାଏ, ତ ବହୁତ ପ୍ରୋବ୍ଲେମ୍ ହୁଏ। ଆଜି ଆପଣ ଏ ଭିଡ଼ିଓଟିକୁ ଦେଖିନିଅନ୍ତୁ, ଆପଣଙ୍କୁ ଏ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନିଶ୍ଚିନ୍ତ ମିଳିବ। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଆଳୁକୁ ଯେଉଁ ଆମେ କଟ୍ କରିଛେ, ତାକୁ ଆମେ ଦେଇଦେବା। ଏଇଟା ମୁଁ ବଡ଼ ଆଳୁଟା ନେଇଥିଲି, ସେଥିପାଇଁ ପୁରା ମଝିରୁ ଫାଳ କରିନେଇଛି। ଆପଣ ଯଦି ମିଡ଼ିୟମ୍ ସାଇଜ୍ ଆଳୁ ନେବେ, ଜଷ୍ଟ ଖାଲି କଟ୍ ଲଗେଇ ନେବେ। ଆମେ ଏଠି ପାଣି ଜମା ବି ଦେବାନି। ଆମକୁ ଦରକାର ଗୋଟେ ସଫା କିଚେନ୍ ଟାୱେଲ୍। ଏମିତି ଟାୱେଲ୍ ଆପଣ ନେବେ ଆଉ ତାକୁ ଓଦା କରିନେବେ। ପୁରା ପୁରା ଏକଦମ ଭଲ ଭାବରେ ତାକୁ ଚିପୁଡ଼ିବେନି, ହାଲକା ହାଲକା ଯେମିତି ପାଣି ତା ଦେହରେ ଥିବ। ଆଳୁ ଉପରେ ଆକୁ ଆମେ କଭର୍ କରିନେବା। ଉପରେ ଆଉ ଗୋଟେ ଚାମଚ ଭଳିଆ ପାଣିକୁ ଆଉ ଟିକେ ଛିଞ୍ଚି ଦେବା। ଏବେ ଆମେ ପ୍ରେସର କୁକର୍ର ଲିଡ୍ ବନ୍ଦ କରିଦେବା। ଆକୁ ଆମେ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 8ରୁ 10 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ପ୍ରେସର ଅଟୋମେଟିକ୍ ରିଲିଜ୍ ହେବାକୁ ଦେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଳୁ କେମିତି ସିଝିଛି। ଏଇଠି ପ୍ରେସର ଅଟୋମେଟିକ୍ ରିଲିଜ୍ ହେଇଗଲାଣି। ଆଳୁକୁ ଆମେ ଚେକ୍ କରିବା। ଟାୱେଲ୍କୁ ଆମେ କାଢ଼ି ନେବା। ମୁଁ ଗୋଟିଏ ଆଳୁ ପିସ୍କୁ ଆଣିକି କାଢ଼ିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଆଳୁ ସିଝିଛି। ବହୁତ ବଢ଼ିଆ ଭାବରେ ସିଝିଛି ଆଉ ବହୁତ ସୁନ୍ଦର ଟ୍ରିକ୍। ଆପଣଙ୍କ ଆଳୁ ଆଉ କେବେ ବି ପାଣିଆ ହେବନି। ଆପଣ ଆଳୁ ପରଟା ବନାନ୍ତୁ କିମ୍ବା ଆଳୁ ଟିକ୍କି ବନାନ୍ତୁ, ଏଇ ଷ୍ଟାଇଲରେ ଆପଣ ଆଳୁ ସିଝେଇବେ, ଆପଣଙ୍କ ଆଳୁ ଚକଟା ଆଉ କେବେ ବି ପାଣିଆ ହେବନି। ସକାଳ ହେଉ ବା ସନ୍ଧ୍ୟା ହେଉ, ଚା ସମସ୍ତଙ୍କ ଘରେ ତ ନିଶ୍ଚିନ୍ତ ବନୁଥିବ। ଆଉ ଚା ପତି କେତେ କଷ୍ଟଲି, ସେଇଟା ବି ସମସ୍ତେ ନିଶ୍ଚିନ୍ତ ଜାଣିଥିବେ। ଫିର୍ ବି ଚା ଥରେ ୟୁଜ୍ କଲା ପରେ ସେ ଚା ପତିକୁ ଡଷ୍ଟବିନ୍ରେ ଆପଣ ଫୋପାଡ଼ି ଦେଉଛନ୍ତି। ପ୍ଲିଜ୍, ଡଷ୍ଟବିନ୍ରେ ଜମା ବି ଫୋପାଡ଼ନ୍ତୁନି, ଆକୁ ରିୟୁଜ୍ କରନ୍ତୁ। ବହୁତ ବହୁତ ସୁନ୍ଦର ସବୁ ରିୟୁଜ୍ ଅଛି। ଭିଡ଼ିଓଟିକୁ ଆପଣ ଦେଖିଲା ପରେ କେବେ ବି ଆପଣ ଆଉ ଚାହା ପତିକୁ ଫୋପାଡ଼ିବେନି ବୋଲି ମୁଁ ଭାବୁଛି। କେମିତି ଆପଣ ରିୟୁଜ୍ କରିବେ, ଚାଲନ୍ତୁ ଦେଖିବା। ଚା ଛାଣି ସାରିଲା ପରେ ଚାହା ପତିକୁ ଭଲ ଭାବରେ ପୁରା 3ରୁ 4 ଥର ରନିଂ ୱାଟରରେ ଧୋଇ ନେବେ। ଯେମିତି ଆମର ଚିନି ଯେଉଁ ପକାଇଥାଉ କିମ୍ବା କ୍ଷୀର ୟୁଜ୍ କରିଥାଉ, ତା'ର ଯେମିତି କିଛି ବି ଅଂଶ ରହିବନି, ଭଲ ଭାବରେ ପୁରା ଧୋଇ ନେବେ। ଆପଣ ଆକୁ ଏମିତି ଧୋଇ ସାରିଲା ପରେ କୌଣସି ପ୍ଲାଣ୍ଟର ମୂଳରେ ଆପଣ ଆକୁ ଦେଇପାରିବେ। ବହୁତ ବଢ଼ିଆ ଖତ ଏଇଟା, ଆଉ ରୋଜ୍ ପ୍ଲାଣ୍ଟ ପାଇଁ ତ ବହୁତ ହି ବଢ଼ିଆ। ଆପଣ ଆଜି ଗୋଟେ ପ୍ଲାଣ୍ଟରେ ଦେଲେ, କାଲି ଆଉ ଗୋଟେ ପ୍ଲାଣ୍ଟରେ ଦେଇଦେବେ, ତ ଏମିତି ଆପଣ ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି ପ୍ଲାଣ୍ଟ ନାହିଁ, ତେବେ ବି ବହୁତ ରିୟୁଜ୍ ଅଛି। ଯେମିତିକି ଚାହାପତିକୁ ଆପଣ ଧୋଇ ସାରିଲା ପରେ ଖରାରେ ଭଲ ଭାବରେ ଶୁଖେଇ ନେବେ। ଦେଖନ୍ତୁ, ଶୁଖିଲା ପରେ ଏମିତି ଦେଖାଯିବ। ଆକୁ ଆପଣ କୌଣସି ଡବାରେ ପୂରେଇକି ଷ୍ଟୋର୍ କରିଦେବେ। ନର୍ମାଲି ଚାହାପତି ଆମେ ଯେତେବେଳେ ଫାଷ୍ଟ ୟୁଜ୍ କରୁ, ଆମେ ଗୋଟେ କପ୍ ଚାହା ପାଇଁ ଗୋଟେ ଚାମଚ ଚାହାପତି ୟୁଜ୍ କରୁ। ଆପଣ ଆକୁ କ'ଣ କରିବେ ନା, ତା'ର 3 ଗୁଣ ଚାହାପତିକୁ ୟୁଜ୍ କରିବେ। ଆଉ ତାକୁ ପାଣିଟାକୁ କିଛି ସମୟ ଫୁଟି ସାରିଲା ପରେ ଚା ପାଣିକୁ ଛାଣି ନେବେ। ତାକୁ ଥଣ୍ଡା ହେଲା ପରେ ଆପଣ ତାକୁ ବହୁତ କାମରେ ୟୁଜ୍ କରିପାରିବେ। ଯେମିତିକି ଆପଣ ସାମ୍ପୋ କଲା ପରେ ଏଇ ପାଣିକୁ ଚୁଟିରେ ସ୍ପ୍ରେ କରିକି କିଛି ସମୟ ଛାଡ଼ିଦେବେ ଆଉ ତାପରେ ତାକୁ ଧୋଇ ନେବେ। ଚୁଟିର ବହୁତ ବଢ଼ିଆ କଲର୍ ଆସିଥାଏ ଆଉ ଚୁଟିର ସାଇନିଂ ବି ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ଘରେ ମେହେନ୍ଦି ଗୋଳଉଛନ୍ତି, ତେବେ ଏଇ ଚାହାପତିକୁ ଯେଉଁ ଆପଣ ଷ୍ଟୋର୍ କରିକି ରଖିଛନ୍ତି, ରିୟୁଜ୍ ଚାହାପତିକୁ, ତାକୁ ଏମିତି ପାଣିରେ ଫୁଟେଇକି ସେଇ ପାଣିକୁ ଆପଣ ମେହେନ୍ଦି ଗୋଳେଇବେ। ତା ଦ୍ୱାରା କ'ଣ ହେଇଥାଏ ନା, ମେହେନ୍ଦିର ବହୁତ ବଢ଼ିଆ କଲର୍ ଆସିଥାଏ। ଏଇ ପାଣିକୁ ଆପଣ ଥଣ୍ଡା କରିବି କୌଣସି କାଠ ଫର୍ଣ୍ଣିଚରରେ ଆପଣ ସ୍ପ୍ରେ କରିକି ତାକୁ ପୋଛି ନେବେ। ଦେଖିବେ କେତେ ସୁନ୍ଦର ଫର୍ଣ୍ଣିଚର ସାଇନ୍ କରିବ। ଆଶା କରୁଛି ଆପଣ ଆଗକୁ ଆଉ କେବେ ବି ଚାହାପତି ଫୋପାଡ଼ିବେନି, ଆପଣ ଏମିତି ୟୁଜ୍ କରିବେ। ଆଉ ଆପଣଙ୍କୁ ଯଦି ଡେଲି ଡେଲି ଚାହାପତିକୁ ଏମିତି ଧୋଇକି ଖରାରେ ଶୁଖେଇକି ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଆପଣ ଗୋଟେ କଣ୍ଟେନରରେ 3-4 ଦିନ ଚାହାପତିକୁ କଲେକ୍ଟ କରିକି ଫ୍ରିଜରେ ରଖିଦେବେ। ତ 4 ଦିନରେ ଯେତେବେଳେ ବହୁତ ଚାହାପତି କଲେକ୍ଟ ହେଇଯିବ, ତ ଆପଣ ଏମିତି ତାକୁ ଧୋଇକି ଶୁଖେଇକି ରଖିପାରିବେ। ସୁଜିରେ ନର୍ମାଲି ବହୁତ ଜଲ୍ଦି ପୋକ ଲାଗିଥାଏ। ବିଶେଷ କରି ବର୍ଷା ଦିନେ ତ ବହୁତ ଜଲ୍ଦି ପୋକ ଲାଗିଥାଏ। 15 ଦିନ ମାସେ ଭିତରେ ପୋକ ଲାଗିଯାଇଥାଏ ଆଉ ସେଟାକୁ ଖାଇବାକୁ ଆଉ ଇଚ୍ଛା ହୁଏନି। ତାର ଏମିତି କଲର୍ ଚେଞ୍ଜ ହେଇଥାଏ ଆଉ ତା ଟେଷ୍ଟ ବି ଚେଞ୍ଜ ହେଇଥାଏ। ଆମେ ତାକୁ ଫୋପାଡ଼ିଥାଉ ପ୍ରାୟ ନର୍ମାଲି। ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ କେବେ ବି ଆପଣଙ୍କ ସୁଜି ଖରାପ ହେବନି। ଆପଣ ଯେବେ ବି ଗ୍ରସରୀ କରିବେ, ଯେତେ ବି ପ୍ୟାକେଟ୍ ଆପଣ ସୁଜି ଆଣିଥିବେ, ତାକୁ ଏକା ସାଙ୍ଗରେ କ'ଣ କରିବେ ନା, କଡ଼େଇରେ ସବୁତକ ନେଇଯିବେ ଆଉ ଲୋ ଫ୍ଲେମ୍ରେ ତାକୁ ଭଲସେ ପୁରା ରୋଷ୍ଟ କରିନେବେ।
ଯେମିତି ପୁରା ମଏଶ୍ଚର ଯେଉଁ ଅଛି ସୁଜିର, ସେଇଟା ଯେମିତି ମରିଯିବ, ଭଲସେ ପୁରା ଫ୍ରାଏ ହେଇଯିବ। କଲର୍ ଚେଞ୍ଜ କରିବେନି, ଏକଦମ ବ୍ରାଉନ୍ କଲର୍ କରିବେନି, ଏମିତି ହ୍ୱାଇଟ୍ ହିଁ ଥିବ, ବଟ୍ ମଏଶ୍ଚର ଯେମିତି ପୁରା ମରିଯିବ। ଏଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କର ସୁଜି ସରିଲା ପର୍ଯ୍ୟନ୍ତ ବି ପୋକ ଲାଗିବନି। ଆହୁରି ଗୋଟେ ବଢ଼ିଆ ଫାଇଦା ହେଇଥାଏ କ'ଣ ନା, ସକାଳୁ ଯେତେ ଆମେ ବ୍ରେକଫାଷ୍ଟ ବନେଇଥାଉ, ଆମେ ବହୁତ ଜଲ୍ଦିରେ ଥାଉ। ଯଦି ରେଡ଼ିମେଡ଼୍ ସୁଜି ରୋଷ୍ଟ ହେଇକି ରହିଥିବ, ତାକୁ ଆମକୁ ୟୁଜ୍ କରିବାକୁ ବି ବହୁତ ସୁବିଧା ହୁଏ। ତ ଅଲରେଡ଼ି ରୋଷ୍ଟ ହେଇଛି ସୁଜି, ତ ଇଜିରେ ଆମ ବ୍ରେକଫାଷ୍ଟ ବି ବନିଯାଇଥାଏ। ଏଠି ସୁଜି ଆମର ଭାଜି ହେଇଗଲାଣି। ତାକୁ ଭଲସେ ଖେଳେଇକି ଥଣ୍ଡା କରିନେବେ ଆଉ ତାକୁ କୌଣସି ବି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ, ଯେତେବେଳେ ଦରକାର ହେବ ୟୁଜ୍ କରିବେ। ସୁଜି ଭଳିଆ ଓଟ୍ସରେ ବି ବହୁତ ଜଲ୍ଦି ପୋକ ଲାଗିଯାଇଥାଏ। ଆପଣ ଯଦି ଏମିତି ବଡ଼ ପ୍ୟାକେଟ୍ ଏକା ସାଙ୍ଗରେ ଆଣୁଥିବେ ଗ୍ରସରୀରେ, ତେବେ ଆପଣ ସୁଜି ଭଳିଆ ଓଟ୍ସକୁ ବି ଭାଜି ନେବେ। ଲୋ ଫ୍ଲେମ୍ରେ ତାକୁ ପୁରା ବଢ଼ିଆ ସେ ରୋଷ୍ଟ କରିନେବେ ଆଉ ପୁରା କମ୍ପ୍ଲିଟଲି ଥଣ୍ଡା କରିକି ତାକୁ କୌଣସି ବି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିନେବେ। ଏହାଦ୍ୱାରା କ'ଣ ହେଇଥାଏ ନା, ପୋକ ତ ଓଟ୍ସରେ ଆଉ କେବେ ବି ଲାଗିବନି ଆଉ ବହୁତ ବଢ଼ିଆ ସୁବିଧା ଆମକୁ ହେଇଥାଏ। ନର୍ମାଲି ଆମେ ହାଉସ୍ ୱାଇଫ୍ ମାନେ ଯେତେବେଳେ ମର୍ଣ୍ଣିଂ ଟାଇମ୍ରେ ଆମେ ବହୁତ ବିଜି ଥାଉ, ବ୍ରେକଫାଷ୍ଟ କରିବାର ଥାଏ, ଲଞ୍ଚ କରିବାର ଥାଏ, ତ ବହୁତ ବିଜି ଥାଉ, ତ ଆମକୁ ହିଁ ଟାଇମ୍ ମିଳେ ନା ଯେ ବ୍ରେକଫାଷ୍ଟ କରିବା ପାଇଁ। ବାସ୍, ସେମିତି ଓଟ୍ସକୁ ଆପଣ ରୋଷ୍ଟ କରିକି ରଖନ୍ତୁ ଆଉ ଆପଣ ଯେତେବେଳେ କିଚେନ୍ରେ ବିଜି ଅଛନ୍ତି, ବ୍ରେକଫାଷ୍ଟ କରିପାରୁନାହାନ୍ତି, ଜଷ୍ଟ ଗୋଟେ ବାଉଲ୍ ଗରମ କ୍ଷୀର ନିଅନ୍ତୁ ଆଉ ଏ ରୋଷ୍ଟେଡ଼ ଓଟ୍ସରୁ 2ରୁ 3 ଚାମଚ ପକାଇକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିନିଅନ୍ତୁ। ତାପରେ ତାକୁ ହନି ପକାଇକି ଖାଇ ନିଅନ୍ତୁ। ଆପଣଙ୍କର କିଚେନ୍ କାମ ବି ହେଇଯିବ ଆଉ ସାଇଡ଼୍ରେ ଆପଣଙ୍କ ବ୍ରେକଫାଷ୍ଟ ବି ହେଇଯିବ। ନର୍ମାଲି ଆମେ ଡାଲି କି ଡାଲମା ପ୍ରେସର କୁକର୍ରେ ହିଁ କରିଥାଉ, କିନ୍ତୁ ଯେତେବେଳେ ସିଟି ଆସିଥାଏ, ପୁରା ଡାଲିର ପାଣି ପୁରା ବାହାରକୁ ବାହାରି ଆସିଥାଏ। ଆପଣ କ'ଣ କରିବେ ନା, ଡାଲି ବସେଇବା ପୂର୍ବରୁ ପ୍ରେସର କୁକର୍ର ଲିଡ଼୍ର ଭିତର ପଟେ ଅଳ୍ପ ଟିକେ 2-3 ବୁନ୍ଦା ତେଲ ଦେଇଦେବେ ଆଉ ଲିଡ଼୍କୁ ବନ୍ଦ କରିଦେବେ ଆଉ ଆପଣ ଗ୍ୟାସ୍ରେ ବସେଇଦେବେ। ଆପଣଙ୍କର କେବେ ବି ଆଉ ସିଟି ଆସିଲା ବେଳକୁ ପାଣି ବାହାରକୁ ଆସିବନି। ପଣସ ମଞ୍ଜିକୁ ଚୁଲିରେ ପୋଡ଼ିକି ସମସ୍ତଙ୍କୁ ତ ଖାଇବାକୁ ନିଶ୍ଚିନ୍ତ ଭଲ ଲାଗେ, ବଟ୍ ଆଜିକାଲି ତ ଆଉ ଚୁଲି ନାହିଁ, ତ ପଣସ ମଞ୍ଜି ପୋଡ଼ାକୁ ତ ସମସ୍ତେ ନିଶ୍ଚିନ୍ତ ମିସ୍ କରୁଥିବେ। ତ କେମିତି ଆମେ ଇଜିରେ ଗ୍ୟାସ୍ରେ ବି ଆମେ ସେମିତି ପଣସ ମଞ୍ଜି ପୋଡ଼ିକି ଖାଇପାରିବା, ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟେ କଡ଼େଇ ନେଇଛି। ପଣସ ମଞ୍ଜି ସବୁକୁ ଏମିତି ଗୋଟା ଚୋପା ସହିତ ଆମେ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଭାଜିବା। କଭର୍ କରି କରିକି ଭାଜିବା, ମଝିରେ ମଝିରେ ତାକୁ ଖେଳେଇ ଦେଉଥିବା। ୱିଦିନ୍ 8 ଟୁ 10 ମିନିଟ୍ ଭିତରେ ଆମ ପଣସ ମଞ୍ଜି ସିଝିଯିବ। ଦେଖନ୍ତୁ, ଏଠି ପଣସ ମଞ୍ଜି ପୁରା ରୋଷ୍ଟ ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ ପଣସ ମଞ୍ଜି କାଢ଼ିକି ଆଣିକି ଦେଖାଉଛି। ଏମିତି ଆପଣ ଫର୍କ ସ୍ପୁନ୍ରେ ଚେକ୍ କରିପାରିବେ ପଣସ ମଞ୍ଜି ସିଝିଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି। ମୁଁ ଆପଣଙ୍କୁ ଛଡ଼େଇକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି। ତ ଆପଣ ଏମିତି ଥରେ ପଣସ ମଞ୍ଜିକି ଭାଜିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଜି ପାଇଁ ଏତିକି ଟିପ୍ସ। ଆଉ ଆପଣଙ୍କୁ କେଉଁ ଟିପ୍ସଟା ୟୁଜଫୁଲ୍ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା, ତେବେ ତଳେ ଥିବା ଲାଇକ୍ ବଟନଟିକୁ ପ୍ଲିଜ୍ ପ୍ରେସ୍ କରିନିଅନ୍ତୁ ଆଉ ଭରପୁର ମାତ୍ରାରେ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହିତ ସେୟାର ବି କରନ୍ତୁ। ଆଉ ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ତ ମୋର ସବୁ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।